ଆଗାମୀ ଦିନରେ ଧାମରାକୁ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଏବଂ ନଳିତାପାଟିଆକୁ ସଂଯୋଗ କରଣ କରିବାକୁ ବାଣିଜ୍ୟ ବିଭାଗ ତତ୍ପର ହୋଇପଡ଼ିଛି। ଏହି ଉପଲକ୍ଷେ ଧାମରାରେ ପହଞ୍ଚିଥିବା ଏମ୍ଭି ଭୂପେନ ହଜାରିକା ବାର୍ଜ ଯାତ୍ରାର ଶୁଭାରମ୍ଭ କରିଛନ୍ତି ବାଣିଜ୍ୟ ବିଭାଗର ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳ। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ, ଏହି ବାର୍ଜ ଚାଲିବା ପାଇଁ ରୋଲ୍ ଅନ୍ ରୋଲ୍ ଅଫ୍ ଯାତ୍ରୀବାହୀ ଜେଟିର ନିର୍ମାଣ ଜରୁରୀ ହୋଇପଡ଼ିଛି। କେନ୍ଦ୍ର ସରକାର ଏହି ଜେଟି ନିର୍ମାଣ ଖୁବ୍ ଶୀଘ୍ର ଆରମ୍ଭ କରିବେ। ଏଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏହି ଜେଟି ପାଇଁ ଟେଣ୍ଡର ଆରମ୍ଭ କରାଯିବ ବୋଲି ସେ ବକ୍ତବ୍ୟ ରଖିଛନ୍ତି। ପରେ ସେ ଏହି ଏମ୍ଭି ଭୂପେନ ହଜାରିକା ବାର୍ଜକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଏବଂ ନଳିତାପାଟିଆକୁ ଯାଇଥିଲେ। ଆଜି ବାଣିଜ୍ୟ ବିଭାଗର ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳ, ବାଣିଜ୍ୟ ବିଭାଗର ଅତିରିକ୍ତ ସଚିବ ଲକ୍ଷ୍ମୀକାନ୍ତ ସାହୁ, ଅର୍ଥନୈତିକ ମୁଖ୍ୟ ବିଜୟ ପ୍ରସାଦ ଖୋରକେ, ବାଣିଜ୍ୟ ବିଭାଗର ସହକାରୀ ସଂରକ୍ଷକ ଶରତଚନ୍ଦ୍ର ମହାରଣା ଏବଂ ବାଣିଜ୍ୟ ବିଭାଗର ସହକାରୀ ଯନ୍ତ୍ରୀ ହରେକୃଷ୍ଣ ସାହୁ ପ୍ରମୁଖ ଭୂପେନ ହଜାରିକା ବାର୍ଜର ପ୍ରଥମ ଯାତ୍ରାରେ ସାମିଲ ହୋଇଥିଲେ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।